ଆମରଣ ଅନଶନରେ ବସିଲେ ଜେଲ କର୍ମଚାରୀ। 5 ଦଫା ଦାବି ନେଇ କୋରାପୁଟ ମଣ୍ଡଳ କାରାଗାର ସମ୍ମୁଖରେ ଆମରଣ ଅନଶନରେ ବସିଲେ ଜେଲ ୱାର୍ଡର। ସମାନ କାମକୁ ସମାନ ଦରମା ଦାବିରେ ଗତ 13 ତାରିଖରୁ ଧାରଣା ଦେଇଛନ୍ତି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ବୌଦ୍ଧ ଜିଲ୍ଲା କାରାଗାରରେ କର୍ମଚାରୀମାନେ ଆମରଣ ଅନଶନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ବୋଲି ୱାର୍ଡରମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ ଜେଲ କର୍ମଚାରୀଙ୍କ ଆମରଣ ଅନଶନ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ବି ସରକାର ଦାବି ପୂରଣ ନ କରିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ। ସେଭଳି ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ମଧ୍ୟ ଜେଲ କର୍ମଚାରୀମାନେ ଅନଶନରେ ବସିଛନ୍ତି। ଗ୍ରେଡ୍ ପେ ବୃଦ୍ଧି, ପଦୋନ୍ନତି ନିୟମ ଲାଗୁ, ଉପଖଣ୍ଡ ସ୍ତରୀୟ ବଦଳି ନିୟମ କୋହଳ, ତେବେ ଖାଦ୍ୟ ଭତ୍ତା ବୃଦ୍ଧି ଦାବିରେ ଏମାନେ ଆମରଣ ଅନଶନ ଜାରି ରଖିଛନ୍ତି।
ସରକାରକୁ, ଜିଲ୍ଲା ପ୍ରଶାସନକୁ, କାର ପ୍ରଶାସନକୁ 25 ତାରିଖରୁ ଆମେ ଆମର ଅନଶନରେ ବସିବୁ ବୋଲି, ତ ଆଜି ଆମେ ଆଜିଠୁ ବସିଛୁ। ଆଉ ଏଇଟା ସାର୍, ଆମ ଦାବି ପୂରଣ ହେବା ଯାଏଁ ଆମେ ବସି ରହିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ ସମସ୍ତେ।
ଆଉ ବର୍ତ୍ତମାନ 25 ତାରିଖରୁ ଆମେ ଆମରଣ ଅନଶନରେ ବସିଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବା। 5ଟା ଦାବି ରଖାହେଇଛି। ପ୍ରଥମ ଦାବି ହେଉଛି ୱାର୍ଡରମାନଙ୍କର ଦରମା ହେଉଛି 1900ରୁ 2000 କରିବା, ଆଉ ଜମାଦାରମାନଙ୍କର ହେଉଛି 2000ରୁ 2400 କରିବା। ଦ୍ୱିତୀୟ ଦାବି ହେଉଛି ସବ୍ ଡିଭିଜନ ଟ୍ରାନ୍ସଫରଟା, ଯେଉଁଟା ଆଗ ସବ୍ ଡିଭିଜନ ରହିପାରିଥିଲୁ ସେଟା ବନ୍ଦ ହେଇଯାଇଛି, ତେଣୁକରି ସବ୍ ଡିଭିଜନ ରହିବା ପାଇଁ।
ସରକାର ଦାବି ଚଞ୍ଚଳ ମାନି ନିଅନ୍ତୁ। ଆମେ ବୟସ୍କ ଲୋକ, ଆମ ବୟସ ବି ନାହିଁ ଯେ ଆଉ ମୋର ଆଉ 5 ବର୍ଷ ଚାକିରି ରହିଲା। ଏଭଳି ଅନେକ କର୍ମଚାରୀ ଅଛନ୍ତି, କାହାର 2 ବର୍ଷ, କାହାର ବର୍ଷେ। ଆମେ ଯଦି ଅନାହାରେ ଆନ୍ଦୋଳନ କରିବୁ, ଯଦି ଦେହ ଅସୁସ୍ଥ ହେବ, ତାହେଲେ ଭିତର ଅବସ୍ଥା ଟିକେ ସରକାର ଚଳାଇବେ, ଯାହା କରିବେ। ସରକାରଙ୍କ ପାଖରେ ଆମର ନିବେଦନ ଯେ ଆମର ଗୁହାରି ଶୁଣନ୍ତୁ।